ବରଗଡ଼ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଏଇଟା ଗୋଟେ ଅପୂର୍ବ କାର୍ଯ୍ୟକ୍ରମ, ଅଭୂତପୂର୍ବ କାର୍ଯ୍ୟକ୍ରମ ଏବଂ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଯେ ଆମେ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛୁ ଏବଂ ଆଜି କାର୍ଗିଲ ଦିବସ ମଧ୍ୟ ଆମେ ପାଳନ କରୁଛୁ, କାର୍ଗିଲ ବିଜୟ ଦିବସ ପାଳନ କରୁଛୁ, ସେତେବେଳେ ଆମ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିରେ ବନ ସୃଷ୍ଟି କରିବା ଏବଂ ଏକ ବୃକ୍ଷରୋପଣ କରି ବନ ସୃଷ୍ଟି ଜରିଆରେ ବନର ସଂରକ୍ଷଣ କରିବା, ପରିବେଶର ସଂରକ୍ଷଣ କରିବା, ତାର ସହିତ ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ବି ସଂରକ୍ଷିତ କରିବା ଏକ ଅପୂର୍ବ କାର୍ଯ୍ୟକ୍ରମ। ମୁଁ ସେଥିପାଇଁ ବରଗଡ଼ ସାମ୍ବାଦିକ ସଂଘକୁ ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଜରିଆରେ ଆମେ କେବଳ ପରିବେଶ ସଂରକ୍ଷଣ କରୁନାହୁଁ, ଆମର ଭବିଷ୍ୟତ ପିଢ଼ି ପାଇଁ ଆମେ ଗୋଟେ ବାର୍ତ୍ତା ଛାଡ଼ିକରି ଯାଉଛୁ ଯେ ଅତୀତକୁ ଆମେ ଭୁଲିଯିବା ନାହିଁ। ଅତୀତର ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ତ୍ୟାଗପୂତ ଜୀବନ, ଯେଉଁ ସଂଘର୍ଷ, ଯେଉଁ ସଂଗ୍ରାମ, ସେ କେବେ ବି ପାସୋରା ଯିବ ନାହିଁ, ସେ ଇତିହାସରେ ହିଁ ରହିବ। ତାଙ୍କ ସ୍ମୃତି ଆମକୁ ସବୁବେଳେ ଅନୁପ୍ରାଣିତ କରୁଥିବ, ଆମର ଭବିଷ୍ୟତ ବଂଶଧରମାନଙ୍କୁ ଅନୁପ୍ରାଣିତ କରୁଥିବ। ଏ କାର୍ଯ୍ୟକ୍ରମ ତାର ବାର୍ତ୍ତା ଦେଉଛି। ମୁଁ ଏ କାର୍ଯ୍ୟକ୍ରମର ପୂର୍ଣ୍ଣ ସଫଳତା କାର୍ଯ୍ୟ କରୁଛି ଏବଂ ପୁଣି ଥରେ ବରଗଡ଼ ସାମ୍ବାଦିକ ସଂଘକୁ କୃତଜ୍ଞତା ଜଣାଉଛି।